ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଆକୃତି ହବ ମୋର। ତାପରେ ବ୍ରହ୍ମାନନ୍ଦ ଛୋଟରାୟର ସମସ୍ତ ସମ୍ପତ୍ତି ହାତ ମୁଠାକୁ ଆଣି ମୁଁ ଖାଲି ପାହାଚ ଉପରେ ପାହାଚ ଚଢୁଥିବି, ସେ ଖାଲି, ମୁଁ ଖାଲି ଚଢୁଥିବି।
ଖସୁଥିବ, ସେ ଖାଲି ଖସୁଥିବ।
ଯଦି ମଝି ପାହାଚଟା ଭାଙ୍ଗିଯାଏ?
ଏ ମୁଗଳ, ତୁ
ଯଦି ମଝି ପାହାଚରୁ ଖସି ପଡୁ?
ମୁଁ ଖସିବିନି, ମୋ ଗୋଡ଼ ବହୁତ ମଜବୁତ, ମୋ ପାହାଚ ବହୁତ ଦମ୍ଭ, ମୋ କପାଳଟା ବହୁତ ଓସାରିଆ, ବହୁତ ଲମ୍ବା।
ପୁରା କଂକ୍ରିଟ।
ଏ କଥା ରାବଣ କହୁଥିଲା ଆଉ ଦୁର୍ଯ୍ୟୋଧନ ବି କହୁଥିଲା।
ଏ ବୋଉଗଲା ମସଲା ଚୁତିଆଟା, ରାବଣ ନୁହେଁ କି ଦୁର୍ଯ୍ୟୋଧନ ନୁହେଁ କି କୁମ୍ଭକର୍ଣ୍ଣ ନୁହେଁ।
ଆପଣ ଫୋନ କରୁନାହାନ୍ତି?
ମୁଁ ହଉଛି 99380। Hello, police station.
Mukul Mahapatra ଏତେଟା ନିର୍ବୋଧ ନୁହଁ। ଗୋଟାଏ ବାଜି ତୁ ଜିତିଛୁ, ଏ ବାଜିଟା ମୁଁ ଜିତିବି।
ହଁ, କି କଥା ଫୁଙ୍କୁଛ ମୁକୁଳ ବାବୁ? ତମକୁ ପରା ପୋଲିସ ଖୋଜୁଛି।
ଖୋଜୁ, ତୋର କାହିଁ ପିନ୍ଧୁଛି?
ଆଉ ପିନ୍ଧିବନି? ତମ ଭଳିଆ ଲୋକ ଏମିତି ଖୋଜୁ ବୁଜୁ ହବାଟା କଣ ଠିକ ହେଉଛି? ପୋଲିସ ଆଉ ଥରେ ଖବର ପାଇଗଲେ କେମିତି ଖୁନ୍ଦିବ ଜାଣିପାରୁଛ ତ?
ସେ ମୁକୁଳ ମହାପାତ୍ର ମରିଯାଇଛି, ମରିଯାଇଛି ସେଇଦିନ ଯୋଉଦିନ ତମେ ମାନେ ମତେ ଖୁନି ସଜାଇ ଜେଲକୁ ପଠେଇଦେଲ।
କୋଉଦିନ? କଣ?
ଆଉ ଆଜି ଯିଏ ତମ ଆଖି ସାମ୍ନାରେ ଠିଆ ହେଇଛି, ସେ ଆଉ ଗୋଟାଏ ମୁକୁଳ ମହାପାତ୍ର, ଯାହାର ରକ୍ତରେ ବଦଲା ନେବାର ପ୍ରତିହିଂସା।
ହଁ ହଁ,
ଏ ବୋଉ କହିଲା ମସଲା ଚୁତିଆଟା, ଯାହା ଦେଖୁଛି ତୋ ହାଡ଼ ଗୁଡ଼ା ବହୁତ ଟାଣ ହେଇଗଲାଣି।
ତିଥିଚି ମାନଙ୍କର ହାଡ଼ ଟାଣ ନହେଲେ ତୋ ପରି ଭୂତାସୁର ମାନେ ମରିବେ କେମିତି?
ରେ ମହାନ୍ତି।
ଆଜ୍ଞା।
ରେ ବୋଉ କହିଲା ଏ ସାଲା ଚୁତିଆଟା କଣ କହୁଛି ମୁଁ ମରିବି?
ଏ ସପନ ଦେଖୁଛି।
ଇଏ ମତେ ମାରିବ ଇଏ।
ନାଇଁ, ଇଏ ସପନ ଦେଖୁଛି। ଭଲ ଭଲ ମୁକୁଳ ବାବୁ, ସ୍ୱପ୍ନରେ ଯେତେ ପାରୁଛ ସେତେ ଗୁଡ଼ ପାଣି ପିଇଯା, ସ୍ୱାସ୍ଥ୍ୟ ଭଲ ରହିବ, ପେଟ ଗରମ ଭାଙ୍ଗି ଯାଇ ଥଣ୍ଡା ହବ।
ଗରମ ତ ଭାଙ୍ଗିବ, ତେବେ ଗୁଡ଼ ପାଣି ପିଇକିରି ନୁହଁ, ତମ ମାନଙ୍କର ରକ୍ତ ପିଇ।
ଆଉ
ପଳେଇ ଯା, ପଳେଇ ଯା ବାପ ଧନ, ପୋଲିସ ହାତରୁ ଖସି ଆସୁଛୁ, କିଛି ଦିନ ବୁଲି ବାଲିକିରି ବଞ୍ଚି ଯା।
ନା, ଚାଲିଯାକୁ ଆସିନି, ଆସିଛି ବାକି କାମଟାକୁ ଠିକ କରିବାକୁ।
ଆଉ
ଅତୁନ ରାୟ ଖୁନର ଜବାବ ଆଜି ନୁହଁ, ଆଉ ଦିନେ। କହ ମୋ ସ୍ତ୍ରୀ କାହିଁ?
ରେ ମହାନ୍ତି।
ଆଜ୍ଞା।
ରେ ବୋଉ କହିଲା ଏ ସାଲା ଚୁତିଆଟା କଣ ତା ସ୍ତ୍ରୀ କଥା ମତେ ପଚାରୁଛି? ମୁଁ କଣ ତା ସ୍ତ୍ରୀର ମରଦ?
ବସ୍, ଚୁପ୍ କର। ମୁଁ ଖବର ନେଇ ଜାଣିଛି ତୁ ମୋ ଘରକୁ ଯାଇଥିଲୁ, କବିତା ଉପରେ ବଳାତ୍କାର କରିବାକୁ ବସିଥିଲୁ। ତୋ ଭୟରେ ସେ ଘର ଛାଡ଼ି। କହ ମୋ ସ୍ତ୍ରୀ କାହିଁ?
ଅବେ ହଁ, ଯାଇଥିଲି, ତୋ ସ୍ତ୍ରୀ ଉପରେ ମୋ ନଜର ଥିଲା। ଭାବିଥିଲି ତୁ ଜେଲ ଗଲା ପରେ ମୋ ହିଫାଜତ ରଖିବି, ମାନିଲାନି, ଚାଲିଗଲା।
ହାୟ ଯାଉ।
ବୋଉ କହିଲା ମୁଁ ସାଲା ଚୁତିଆଟା ନ ଖାଇଲେ କଣ ହେଲା, କୋଉ ସାଲା ଚୁତିଆ ତ ଖାଉଛି ଖାଉ।
ରଣଜିତ!
ଏ ମହାନ୍ତି।
ଆଜ୍ଞା।
ମଲା ବେଳେ ଅଇନି କରୁଛି ରେ, ତା ସ୍ତ୍ରୀ ଠିକଣାଟା ତାକୁ ଦେଇଦେ ରେ।
ଆଉ ଦେଇଦେଲେ କଣ ହବ? ସେ କଣ ଆଉ ଅଛି? ତାକୁ ତ ଆଉ ଜଣେ ଦଖଲ କରିସାରିଲାଣି। ହଁ, ଇଏ ବିଲେଇଟା ଆମ୍ବ ପଣସରୁ କଣ ପାଇବ?
ମାନେ ତୁ କାହା କଥା କହୁଛୁ ଭାଗିଲି ମହାନ୍ତି?
ଓହୋ, ଏତେ ଯଦି ଅଥୟ ହଉଛ ତାହେଲେ ଯାଉନା ସୁଗମ ଦାସ ଘରକୁ, ତମ ମାଇପ ସେଇଠି ରାସଲୀଳା କରୁଛି, ଯା ଦେଖି ଆସିବ ଯା।
କଣ କହିଲୁ?
ରାସ।
ସୁଗମ ଦାସ?
ହଁ, ସେଇ ସୁଗମ ଦାସ, ତାରି ହିଫାଜତରେ ତୋ ମାଇପ।
ରଣଜିତ!
ତମ ଗାଡିକି ବର୍ତ୍ତମାନ ସିଏ ଫୁଙ୍କୁଛି।
ଚୁପ୍! ଆଉ ଥରକ ପାଇଁ କବିତା ସବୁ କହିଲେ ମୁଁ ତତେ ବତା ଫାଡ଼ିଲା ଭଳିଆ ଫାଡ଼ିଦେବି।
କଣ କରିବ?
ରାଗିଗଲୁ କି ଧନ? ଯାଉନୁ, ନିଜ ସ୍ତ୍ରୀର ରାସଲୀଳାଟା ନିଜ ଆଖିରେ ଦେଖି ଆସିବୁ ଯା।
ହଁ ଭଣଜା ବାବୁ, କଣଟା ଖରାପ କାମ ହେଲା? ଯଦି ଗୋଟାଏ ଦ୍ରୌପଦୀ କି ପାଞ୍ଚଟା ପାଣ୍ଡବ ଫୁଙ୍କୁଥିଲେ, ତାହେଲେ ଗୋଟାଏ ମାଇପକୁ ଦିଟା ମରଦ କ୍ଷତି କୋଉଠି ହେଲା?
ଭାଗୁଲି ମହାନ୍ତି, ମୋର ଇଚ୍ଛା ହଉଛି
ହତ୍ୟା, ଆତ୍ମହତ୍ୟା କରିବୁ ଯା।
ନା, ଦୁର୍ଯ୍ୟୋଧନର ଜାନୁ ଭଗ୍ନ ନହେଲା ଯାଏ ଭୀମ ମରିବନି, ଦୁଶାସନ ବାହୁ ନ ଉପାଲା ଯାଏ ଭୀମ ଚୁପ୍ ହେଇ ବସିବନି। ତୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କର ରଣଜିତ, ପାଲି ଉପରୁ ତୋ ଦାନାଟା ମୋ ହାତକୁ ଆସିବା ଯାଏ।
ରହିଯା, ରହିଯା ବୀର ପୁଙ୍ଗବ ମୁକୁଳ ମହାପାତ୍ର, ଗଲାବେଳେ ମୋ କଥାଟା ବି ଶୁଣିଯା। ବାଘ ଘୁମୁରିଲେ ଶିକାର ଖୋଜେ, ବଗଲା ମୁଁ ସାଲା ଚୁତିଆଟା ଘୁମୁରିଲେ ଲାଶ କଡ଼େ ଲାଶ।
ପଳେଇଲା ଭୀମ, ପଳେଇଲା। ଦେଖିଲେ ଭଣଜା ବାବୁ, ପୋଲିସ ଗାଡି ଟିକିଏ ଫୁଙ୍କିଛି କି ନାହିଁ, କେମିତି ମାଇ କୁତି ଭଳିଆ ନାଙ୍ଗୁର ଯାକି ପଳେଇଲା। ଇଏ ପୁଣି କହୁଥିଲା ଆମର ତାଡ଼ିବ।
ତାଡ଼ିବ ନୁହେଁ, ଆମ ଜାନୁ ଭଗ୍ନ କରିବ।
ଆଉ କଣ?
ଦୁଃଶାସନ ରକ୍ତରେ ଦ୍ରୌପଦୀର ବେଣୀ ବନ୍ଧନ କରିବ।
ମା ଲୋ ମା, ସିନ୍ଦୁର ମୁଣ୍ଡି ମା, ଦୁର୍ଗତି ନାଶିନୀ ମା, ବିଲେଇ ଶୁଣି ମା, ତୋ କାନି ତଳେ ମୋତେ ଘଣ୍ଟ ଘୋଡ଼େଇ ରଖଲୋ ମା। 99 ମସିହା ବାତ୍ୟା ପରି ସେ ଚଣ୍ଡୀ ଯେମିତି ମୋ ପଛେ ପଛେ ଧାଇଁଛି, ମୁଁ ଯଦି ତା ହାବୁଡ଼ରେ ପଡ଼ିଯିବି ସେ କ'ଣ ନାହିଁ କ'ଣ କରିଦେବ। ମା, ତୋ ହଲପ ଦେଇ କହୁଛି, ତୋ ମନ ଖୁସି କରିବା ପାଇଁ 101 କଖାରୁ ବଳି ଦେବି, ନହେଲେ ଦିପଟ ବୋଦା ବଳି ଦେବି, ହେଲେ ସେ ଚଣ୍ଡୀକୁ।
ତୋ ଦେହର ମାପ ଦେଇଦେ।
କିଏ କହିଲା? କିଏ କହିଲା ଏ କଥା? ମା, ତୁ କହିଲୁ?
ହଁ ପରା କହିଲି।
ନାଇଁ ମା, ସେତିକିରେ ସେ ଚଣ୍ଡୀ ଶାନ୍ତି ହବନି। ମାପ ନେଲା ପରେ କହିବ ବାହା ହବାକୁ।
ବା ହେଇ ପଡ଼ିଲେ ଭଲ ଜମିବ।
ଜମିବ ନା ମୋ କୋକେଇ ବନ୍ଧା ହବ।
ଚୁପ୍! ମୋର ଆଦେଶକୁ ତୁ ଅମାନ୍ୟ କରୁଛୁ, ଭସ୍ମ ହେଇଯିବୁ।
ବାହା ହେଲେ ଆଉ କୋଉ ବଞ୍ଚିବି ଯେ? ସେ ଫୋର୍ ଷ୍ଟୋ ଗାଡ଼ିକୁ ମୁଁ ଲୁନା ଚଢ଼ାଳି।
ତୋର ଶକ୍ତି ତୁ ସିନା ଜାଣିପାରୁନୁ, ହେଲେ ମୁଁ ଠିକ ଜାଣିପାରୁଛି। ତୋର କିଛି ହବନି।
ନାଇଁ ମା, ତୁ ଆଶୀର୍ବାଦ ଫେରେଇ ନେ। ଏ ଆଶୀର୍ବାଦ ନେଇ ମୁଁ ସମ୍ଭାଳି ପାରିବିନି। ତା ନହେଲେ ତୋରି ଆଗରେ ଶରଣ ନେଇ ମୁଁ ମରଣକୁ ଅପେକ୍ଷା କଲି ଲୋ ମା, ରକ୍ଷା କର ମା।
ତଥାସ୍ତୁ ବୈଶ୍ୟ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ତାକୁ ମାପ ଦେଇ ବାହା ହେଇ ସୁଖରେ ଘର ସଂସାର କର।
ନାଇଁ ନାଇଁ, ତାକୁ ଅନ୍ୟ ଜାଗା ଦେଖା। ମୋ ଛାଡ଼, ମୋ ପିଛା ଛାଡ଼ ମା, ରକ୍ଷା କର ମା।
ମାଇଚା ଉଦ୍ଧବ କୋଉଠିକାର, ଲାଜ ମାଡୁନି? ମାଙ୍କ ପାଖରେ ସେ ପରେଇ ପଡ଼ିଛ କନା ଅଣ୍ଡିରି ପୁଅ।
ମୁଁ ମୋର ମାଆଙ୍କୁ ଯାହା କହିଲି ତମର ଯାଏ ଆସ କେତେ? ତମେ ମୋତେ ହେ କାହାକେ ଦେଖେଇ କଥାବାର୍ତ୍ତା କଲଣି କ'ଣ?
ତମେ ଭାବୁଛ ତମେ ଯେମିତି ଏକା ସିଆଣା ଆଉ ମୁଁ ଯେମିତି କିଛି ଜାଣିନି।
କ'ଣ ଜାଣିଛ?
ତମ କଥା ଆଉ ମାଙ୍କ କଥା ମୁଁ ସବୁ ଶୁଣିଛି।
ମୁଁ ତ ମାଆଙ୍କୁ କିଛି କହିନି, ତମେ ଶୁଣିବ କୋଉଠୁ?
ମୁଁ ତ ନିଜେ ମାଙ୍କ କଥା କହୁଥିଲି, ନ ଶୁଣିଥିଲେ ଉତ୍ତର ଦେଇଥାନ୍ତି କେମିତି?
ମା ଲୋ ମା, କାହିଁକି ମୋ ଇଜ୍ଜତ ଘରେ ନିଆଁ ଲଗେଇଲୁ?
ମତେ ଭଲରେ ଭଲରେ ମାପ ଦେଇଦିଅ, ମୁଁ ତମ ସବୁ ନିଆଁକୁ ଲିଭେଇ ଦେବି।
ହେ, କାହିଁକି ନଷ୍ଟ ବୁଦ୍ଧି ଧରିଛ?
ଏଇ ଭଲରେ ଭଲରେ ମାପ ଦବ ନା ଲୋକ ଡାକିବି?
ଏଠି ରହି ଗୋପାଳିକି ବରଣ କରିବା ଅପେକ୍ଷା ଯ ପଳାୟତି ସଜୀବତୀ।
କୁଆଡ଼େ ଚାଲିଯିବ? ନାଇଁ ନାଇଁ, କୁଆଡ଼େ ଚାଲିଯିବ? ଆଗ ମାପ ଦବ, ତାପରେ ମାଙ୍କୁ ଯାଇ ମୁଣ୍ଡିଆ ମାରିବା, ଆଉ ଘରକୁ ଯାଇ ଢୋ ଢା ଢି।
କ'ଣ ଢୋ ଢା ଢି?
ଆହା, ସତେ ଯେମିତି କିଛି ଜାଣିନ।
ନା,
ଆହା ଲୋ ମୋ ଧନମଣି,
ମୁଁ ଟିକେ ଦୁଇ ଆସେ।
ତାହେଲେ ମାପ ଦବାକୁ ରେଡି ହେଇଯାଅ।
ହଉ, ନଉନ ନିଅ। ଆଉ କିଏ ବିରି କୋଳଥ ମାପୁଛି ତ କିଏ ପାଣି ତେଲ ମାପୁଛି। ଲେଡିଜ ଟେଲର ମାପ ନେଉନାହାନ୍ତି କି?
ଓ ନଟି ବୟ,
ଏଇଟା କୋଉ ମାପ?
ଏଇଟା ପ୍ରଥମ ମାପ।
ହେ, ମାପ ନବ ତମ ଫିତା କାହିଁ?
ହୟ କେଉଁ ଏଡ଼ିକି ଓଲୁ ତମେ? ମାପ ତ ମୋର ଦରକାର, ଫିତା କ'ଣ ହବ?
ଆଉ ହଉ ହଉ, ତମ ମାପରେ ମୁଁ ମାପ ନେଇଛି, ଜଲ୍ଦି ନିଅ।
ମୋ ମାପ ସହିତ ମୁଁ ତମ ମିଶେଇ ଦେବିନି, ସିଧା ହେଇଯାଅ। ହଁ ତମ ନାଇଁ, ଟିକେ ଡେରି ହବ, ସିଧା ହେଇଯାଅ।
ଏଇଟା କୋଉ ମାପ?
ଏଟା କନ୍ଧ ମାପ।
କନ୍ଧ। ହଉ, ହେଇ ସଲ ସଲ ଲାଗୁଛି। ଦୂରେଇକି ମାପ ନଉନା, ତମ ଝିଅ ପିଲାଟା ଗୋଟେ ଖରାପ ଲାଗେ।
ଖରାପ ଲାଗିବା ଦରକାର, ମାପ ବି ଠିକ ହବ ଆଉ ଆଗକୁ ବି ମଜା ଲାଗିବ। ସିଧା ହେଇ ଛିଡ଼ା ହୁଅ, ଏମିତି ହାତ କର, ପାଖକୁ ଆସ।
ହଁ, ହେଇନି ନା, ତୁମେ ଆସ।
ନାଇଁ ନାଇଁ, ଦି ଜଣ ଆସିଲେ ସାଙ୍ଗ ହେଇ ହବ। ଆସ,
ହଉ, ହଁ, ଆସ। ହଁ ହଁ ହଁ,
ହାତ ଟେକ। କଣ ହେଲା?
ନା, ମୋର ବଡ଼ ହେଲା।
ମୋର ଟିକେ ଛୋଟ ହବା ଦରକାର। ହାତ ଖସାଅ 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 ଖସାଅ।
ଖସ, ଦୂରେଇକି ରୁହ, ଦୂରେଇକି। ହେ ଭଗବାନ, ଏଗୁଡ଼ା ଅସନା ମାପ।
ରାଣ ଅଛି ମୋ ମାପ ସହିତ ତମ ମାପ ପୁରା ମିଶିଗଲା।
ମୋର ବି ପେଟ କାମୁଡ଼ା ଆରମ୍ଭ ହେଇଗଲା।
ଏଇ ସେ ନଖରାମି ଛାଡ଼, ଏଣିକି ତମେ ମୋ ଇଞ୍ଜିନ୍, ମୁଁ ତମ ଡବା ହେଇଯିବ। ଏଥର ଦବା ଆଉ ନବା।
ଦବା ନବା କ'ଣ?
ହଁ, ଫୁଲମାଳ।
ତମେ ମୋ ବେକରେ ଗଳେଇ ଦବ ଆଉ ମୁଁ ତମ ବେକରେ ଗଳେଇ ଦେବି, ଜାଣ ଏଇଠି ହେଇଯିବ ଆମର ବାହାଘର।
ହାଇ ବାହାଘର କିଏ କାହାକୁ ଫୁଙ୍କିଲା, କୋଉଠି ଫୁଙ୍କିଲା?
ଲାଲୁ ଯାଦବ ଆଇଲା।
ବାପା ତମେ ଆଇଛ, ବଢିଆ ହେଇଛି।
ହଁ ହଁ, କ'ଣ କହିଲ?
ଆଙ୍କୁ ଏଇଠି ଜଗିଥାଅ, ମୁଁ ଯିବି ଆଉ ଆସିବି।
ଡେରି କରିବୁନି।
ନାଇଁ ଶୀଘ୍ର ଆସିବି।
ଶଳା ଫୁଲ ଦମରେ ଲାଗିଯାଇଛି ଆଉ ପୁରା ଛିନଛତ୍ର କାମ। ଦେଖାଯାଉ କିଏ ଆଇଛି। ବାବାରେ, ପୁରା ଫିଟ୍ ହେଇକିରି ଆଇଛି ଆଉ। ପଚାରି ବୁଝିଦବା। ଏରେ ବାପା, ଆଙ୍ଗୁଠି କ'ଣ ମୋଳୁଛ? ଶୁଣବା, ମୁଁ ଯାହା ଶୁଣିଲି କ'ଣ ଠିକ କଥା?
କୋଉ କଥା?
ସତରେ ତୁ ମୋ ଝିଅକୁ ବାହା ହବୁ?
ମୁଁ କହୁନି ତମ ଝିଅ ମତେ ବାହା ହବ ବୋଲି କହିଗଲା।
ଏକା କଥା। ଆରେ ମୁଁ ତା ବାପା ଥାଉ ଥାଉ ଏ କଥା ମୋତେ ସେ ଆଗରୁ ଫୁଙ୍କିଲାନି କେମିତି?
କଥାରେ ନାହିଁ, ଅଲଜ୍ୟା ହେଲା ଯୋଉ ଜନ ତାକୁ ଡରିଲେ ଭଗବାନ।
କ'ଣ ତୋଠୁ ମୁଁ ବେଶୀ ଅଲଜା?
ହୟୋ, ତମେ ତା ନିଜ ବାପଟି
ହଁ, ଆଉ କ'ଣ ଭଡ଼ାଟିଆ ବାପା?
ବଡ଼ଟିଆ।
କେମିତି?
ଆଉ ଝିଅକୁ କେତେ ବୟସ ହେଲାଣି ଜଣା ପଡୁନି?
ତୋ ମୁଣ୍ଡରେ କିଛି ଅଛି ନା ନାହିଁ? ଖବରଟା କିଛି ନାହିଁ।
କିଛି ନାହିଁ ନା?
ଆରେ ମୋ ଝିଅ ବୟସ କଥା ମୁଁ ଜାଣିବିନି, ଆଉ କ'ଣ ଗାଁ ବାଲା ଜାଣିଥାନ୍ତେ?
କେତେ ବୟସ?
ତୁ କହୁନୁ କେତେ?
ହଁ, 28 29 ଧରିବ।
28 ନା 58 ହବ?
କେତେ?
ଠିକ ଅନୁମାନ କରିପାରୁନୁ। ମାତ୍ର 22 ପୁରୀ 23 ଫୁଙ୍କୁଛି।
ଫୁଙ୍କୁ ନେଇ ଦଲଦଲ କରୁଛି।
ଆଉ କି?
ସେଇଥିପାଇଁ ଚଣ୍ଡୀ ପାଖରେ ମୁଁ ବଳି ପଡ଼ିବାକୁ ଯାଉଛି।
ହଁ ହଁ, ବଢ଼ିଆ ହେଇଛି ତ ନିଶ ହଲଟା ବା।
ରୁହ ରୁହ ରୁହ। ହଁ, କିଏ ନିଶ କ'ଣ କଲ?
ହଁ, ବଢ଼ିଆ ଘେନଉଛି ତତେ।
ହଁ,
ସାର୍ଟ ଖଣ୍ଡିକ କିଏ କାଟିଛି? ତୋ ସାଇଜରେ ବଢ଼ିଆ କାଟିଛି।
ହେଇଛି ନା? ହଁ,
ତତେ ଦେଖିକି ମୋ ମନେ ହେଉଛି ତୁ ମୋ ଝିଅକୁ ବାହା ହେଲେ ନା ଖୁବ୍ ସୁଖରେ ଫୁଙ୍କିବୁ।
ତମେ ବାପ ଝିଅ ଫୁଙ୍କା ଫୁଙ୍କି ହୁଅ, ମୁଁ ଚାଲିଲି।
କୁଆଡ଼େ ଚାଲିଲୁ? ଆ ମରିଯିବୁ, ତୋ ଫୁଲୁ କଲିଜା ଟାଣି ଆଣିବି, ଯିବୁ କୁଆଡ଼େ ବେ?
ମୁଁ ମରିଯିବି, ତମ ଝିଅ ରାଣ୍ଡ ହବ।
ମୋ ଝିଅ କହିଯାଇଛି ମାନେ ଏଠି ରକ୍ତପାତ ହେଲେ ବି ନେଇ ଛୋଡ଼େଙ୍ଗେ।
ହଁ,
ଖଡ଼ା ରହୁଆ।
ଇଏ ବାପ ମେଣ୍ଟାଲକୁ ଝିଅ ବି ଫୁଲ ମେଣ୍ଟାଲ। ଏଗୁଡ଼ା ତେଲ ଦରକାର ନାହିଁ, ଖାଲିଟାରେ ଜଳୁଛନ୍ତି
ଆରେ ମୋ ଝିଅକୁ ବାହାହେଲେ ତୁ ବି ହାଲୋଜିନ୍ ଭଳି ଜଳିବୁ।
କାହିଁକି? ତମ ଝିଅ କ'ଣ ଇଲେକ୍ଟ୍ରିକ କରେଣ୍ଟ?
ସେ କଥା ଫୁଙ୍କିଲେ ବେଳେ ଜାଣିପାରିବୁ ନାହିଁ, ମୁଁ କାହିଁ ଆଗରୁ କହିବି? ହଉ ପୁଅ, ଯାହା ତ କରିବାର କଲୁ, ହେଲେ ମୁଁ ଗୋଟେ କଥା କହି ରଖୁଛି ଶୁଣ।
କୁହ।
ମୋ ଝିଅକୁ ନେଇ ଯଦି କନ୍ଦେଇବୁ ନା, ମୋ ଝିଅ ପଛେ ରାଣ୍ଡ ହବ, ରାଣ୍ଡି ପୁଅ ତତେ ବାଡ଼େଇକି ଦଦରା କରିଦେବି।
ଏକା ବାଡ଼େଇବ ନା ବଂଶ ସାରା?
ଏକା ମାଧିଆ 22 ପଳ ମତେ ଏକା।
ଏ ବାପା ଦେଖିଲ ଦେଖିଲ, ଏ ଫୁଲମାଳା ଦିଟା ସୁନ୍ଦରିଆ ହେଇନି?
ହଁ ହଁ ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ନିଅ।
ନିଅ, ହୁରୁଡ଼ୁଛ କାହିଁକି? ନିଅ, ନଉ ନା,
ଏ ନଉନ। ହଁ ନଉନ।
ନିଅ ଗୋଟାଏ ଧର।
ଏ ବାପା ଗଳେଇ ଦେବି।
ହଁ, ଜମା ଡେରି କରନା, ଶୀଘ୍ର ଫୁଙ୍କୁ। ବା ବା ବା, ଆଉ ତୁ ଫୁଙ୍କି ନା।
ମୁଁ ଫୁଙ୍କିବି?
ହଁ,
ଚାଲ ବାପାଙ୍କୁ ମୁଣ୍ଡିଆ ମାରିବା ଓ ଆଶୀର୍ବାଦ ନେବା, ଆସ।
ଚାଲ।
ଫୁଟାଣି କ'ଣ ଦେଖାଉଥିଲୁ ବେ? ପଡ଼ ଗୋଟେ ତଳେ ପଡ଼, ପଡ଼ ବେ, ଶୀଘ୍ର ଡେରି ହଉଛି, ପଡ଼ ପଡ଼।
ହଁ ହଁ, ପଡୁଛି। ଏମିତି କ'ଣ ହଉଛ ଜୁହାର ପାଇବା ପାଇଁ?
ହଁ,
ହଁ, ମହାନ କଳାକାର। ହୁଁ, ହସୁ ହସୁ କାନ୍ଦି ପକଉଛି, ନାକ ପୋଛୁଛି, ଛେପ କାଢୁଛି। ମାନିବାକୁ ପଡ଼ିବ ତୋ ବଂଶକୁ।
ହଁ, ତୁ ମାନିବୁନି? ସମସ୍ତେ ମାନୁଛନ୍ତି, ତୁ ମାନିବୁ?
ହଁ, ତୋ ବଂଶର ଗୁଣ ସେଇଆ। ଓଏ ଓଏ ଓ, କାହିଁକି ସେ କୁମ୍ଭୀର କାନ୍ଦଣା କାନ୍ଦୁଛ?
ହଁ, ଓ ନାଇଁ ରେ,
ହଁ, ଗାଈକି ତ ପଘାରେ ବାନ୍ଧି ରଖିପାରିଲନି, ସେ ପଘା ଛିଣ୍ଡେଇ ମୋ ବାଡ଼ିରେ ପଶିଲା।
ଯା। ହଁ
ତାକୁ ଯଦି ମୁଁ ସବୁଦିନ ପାଇଁ ବାନ୍ଧି ରଖିଲି, ତୁମେ ହସୁନା, ଏମିତି ସ୍ୱର ଧରିକିଣି କାନ୍ଦୁଛ କାନ୍ଦୁଛ, ଇଏ କ'ଣ?
ହଁ, ଆରେ ନାଇଁ ରେ, ମୁଁ କ'ଣ ଦୁଃଖରେ ଫୁଙ୍କୁଛି? ଖୁସିରେ ଟିକେ ଝିଅ ଚାଲିଯିବ ବୋଲି କାନ୍ଦି ପକେଇଲି।
ହଉ ବାପା, ସୁବିଧା ଦେଖି ମୋ ଘର ଆଡ଼େ ଯିବ।
ହଁ ହଁ ହଁ, ନା ଏବେ ଯିବିନି, ପୁଅ 21ଆକୁ ଯିବି, ଯା।
ନାଇଁ, ଏବେ ଯିବନି। ହଁ,
ହଉ ବାପା, ମୁଁ ଯାଉଛି, ବାଏ ବାଏ।
ହଁ ଯା, Bye bye.
ବାପା ଟାଟା।
ହଁ, ଟାଇ ଟାଇ ଗଲା ମାତ୍ରେ।
ଯାହା ଦବା, ହଁ ହଁ, ଯାହା ଦବାର କଥା ଗାଡ଼ି କରି ପଠେଇଦବ।
ହଁ, ନାଇଁ ଫୋନ କରିବି, ଫୋନ କରିବି।
ହଁ ହଁ, ମୋବାଇଲ ମୋ ବାପା ତମକୁ ଦେବେ।
ହଁ ହଁ, ଯା ଯା ରେ ପୁଅ, ତତେ ଏମିତି ମୋବାଇଲ ଦେବି ଡେଲି ତୁ ମେକାନିକ ପାଖକୁ ଦୌଡ଼ୁଥିବୁ। ଯା ହଉ, ଶଳା ଗୋଟେ କିଳା ଗଲା। ହଁ, ଇଏ ମନ୍ଦିର ବାହାଘର ତ ବହୁତ ଫାଇଦା ଅଛି, ଗୋଟାଏ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ, ଯୌତୁକ ବି ନାହିଁ। ହେଇଠି ଯିଏ ବାହା ହେଇଯାଇଛ ଯାଇଛ, କାମ ଛିଡ଼ି ଯାଇଛି। ଆଉ ଯିଏ ବାହା ନ ହେଇ ବାକି ଅଛ, ବୋପା ମାଙ୍କୁ ଜମା କନ୍ଦେଇବ ନାହିଁ, ଏମିତିକା ଫୁଲମାଳା ଦିଆ ନିଆ ହେଇଯିବ। ଯେମିତି ସବୁ ମାଗଣାରେ ଫୁଙ୍କିଦେଲା ଇଏ ଭାଗୁଲି ମହାନ୍ତି।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରି ଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା।
ବନ୍ଦ କର ଗୋସାଇଁ, ଏ ଗୀତ ତ ବନ୍ଦ କର,